ଓଡ଼ିଶାରେ 12 ମାସରେ 13 ପର୍ବ ଭିତରେ ସାବିତ୍ରୀ ବ୍ରତ ଅନ୍ୟତମ। ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଦେବୀ ସାବିତ୍ରୀଙ୍କ ଆଶୀର୍ବାଦ ଓ କରୁଣା ଯେଉଁଭଳି ସତ୍ୟବାନଙ୍କୁ ମୃତ୍ୟୁ ମୁଖରୁ ଫେରାଇ ଆଣିଥିଲା, ତାହାକୁ ଆଧାର କରି ମା ସାବିତ୍ରୀଙ୍କୁ ଆଜିର ଦିନରେ ପୂଜାର୍ଚ୍ଚନା କରାଯାଇଥାଏ। ସାବିତ୍ରୀ ଓଷା ବା ସାବିତ୍ରୀ ବ୍ରତ ଓଡ଼ିଶାରେ ସଧବା ନାରୀମାନଙ୍କର ଏକ ମୁଖ୍ୟ ଓଷା। ନିଜ ପତିଙ୍କର ଦୀର୍ଘ ଆୟୁଷ ନିମନ୍ତେ ମଙ୍ଗଳ କାମନା କରି ସଧବା ସ୍ତ୍ରୀମାନେ ସାବିତ୍ରୀଙ୍କ ପରି ଆଜୀବନ ସଧବା ହେବା ପାଇଁ ଏହି ଓଷା ପାଳନ କରିଥାନ୍ତି। ସେହିଭଳି ଭାବରେ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଅଞ୍ଚଳରେ ରହୁଥିବା କିନ୍ନରମାନେ ଏକତ୍ରିତ ହୋଇ ନିଜ ଗୁରୁଙ୍କର ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରିଛନ୍ତି।
ସବୁ ସଧବା ନାରୀମାନଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଜଣେଇବି, କାହିଁକିନା ଆମର ଓଡ଼ିଶାର ପରମ୍ପରାକୁ ସବୁବେଳେ ବଜାୟ ରଖିଛନ୍ତି ଆଉ ରଖିବେ ବି। ଯେହେତୁ କି ସମାଜର ମଙ୍ଗଳ ପାଇଁ ଆମେମାନେ ସାବିତ୍ରୀ ପୂଜା କରୁଛୁ। ନିହାତି ଭାବରେ ମୁଁ କହିବି, ଯେମିତି ଗୋଟିଏ ନାରୀ ନିଜ ପୁରୁଷ ପାଇଁ ସେ ସାବିତ୍ରୀ କରେ, ଆମେ ଆମର ହିଜଡ଼ା କଲଚରରେ ଆମର ବି ଅଛି, ଗୋଟେ ଗୁରୁଙ୍କ ପାଇଁ ଆମେମାନେ ବି ସାବିତ୍ରୀ ବ୍ରତ ପାଳନ କରୁଛୁ।
ସାବିତ୍ରୀ ଓଷା ହେଉଛି ସଧବା ନାରୀଙ୍କର ବହୁତ ବଡ଼ ଦିନ। ଏଇ ଦିନକୁ ତାଙ୍କେ ବର୍ଷ ବର୍ଷ ଧରି ଅପେକ୍ଷା କରନ୍ତି, କାରଣ ସ୍ୱାମୀଙ୍କ ପାଇଁ ତାଙ୍କେ ଦୀର୍ଘାୟୁ ପାଇଁ ମଥାରେ ସିନ୍ଦୁର, ହାତରେ ଶଙ୍ଖା ସିନ୍ଦୁର ପିନ୍ଧି ତାଙ୍କେ ପୂଜା କରନ୍ତି। ସାବିତ୍ରୀ ମାଆଙ୍କ ପାଖକୁ ଆସନ୍ତି, ତାଙ୍କ ଦୀର୍ଘାୟୁ ପାଇଁ ବହୁତ ମନବାଞ୍ଛା ମାନସିକ କରନ୍ତି। ତା ସାଙ୍ଗେ ସାଙ୍ଗେ ଆମେ ବି ଆସୁ, କାରଣ ଆମ ଗୁରୁଙ୍କ ପାଇଁ ଆମେ ଦୀର୍ଘାୟୁ କାମନା କରିବା ପାଇଁ ଆସୁ, ତା ସହିତ ଆମ ସ୍ୱାମୀଙ୍କ ପାଇଁ ବି ଆସୁ।
ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ସାବିତ୍ରୀ ବ୍ରତ ପାଳନ କରାଯାଏ। ଏହି ଦିନରେ ସଧବା ସ୍ତ୍ରୀ ଲୋକମାନେ ଉପବାସ କରନ୍ତି। ଅପରାହ୍ନରେ ପୂଜା ଶେଷ ହେଲେ ଧୁଆ ମୁଗ, ନଡ଼ିଆ, କଦଳୀ, ଆମ୍ବ, ପଣସ, ସପୁରୀ, ତାଳସଜ ଆଦି ଫଳ ଆହାର କରିଥାନ୍ତି। ଏଥିପାଇଁ ଚଉରା ମୂଳେ ବା ବିଭିନ୍ନ ମନ୍ଦିରରେ ବ୍ରତୋତ୍ସବ ପାଳନ ବେଳେ ସାବିତ୍ରୀ ଉପାଖ୍ୟାନ ପାଠ କରାଯାଏ। ବାସ୍ତବରେ ଏ ପୂଜାର ଆରାଧ୍ୟା ଦେବୀ ହେଉଛନ୍ତି ମା ସାବିତ୍ରୀ। ସାବିତ୍ରୀ ହେଉଛନ୍ତି ବିଶ୍ୱସ୍ରଷ୍ଟା ବ୍ରହ୍ମାଙ୍କ ପତ୍ନୀ। ଗାୟତ୍ରୀ ସୂର୍ଯ୍ୟାଧିଷ୍ଠା ଦେବୀ ସାବିତ୍ରୀ। ଦେବୀ ସାବିତ୍ରୀଙ୍କ ଆଶୀର୍ବାଦ ଓ କରୁଣା କିପରି ସତ୍ୟବାନଙ୍କୁ ମୃତ୍ୟୁ ମୁଖରୁ ଫେରାଇ ଆଣିଥିଲେ, ସେହିଭଳି ନିଜ ପତିମାନଙ୍କର ଦୀର୍ଘାୟୁ ଓ ଶୁଭକାମନା କରି ମା ସାବିତ୍ରୀଙ୍କ ପାଖରେ ବ୍ରତ ପାଳନ କରିଥାନ୍ତି। ସାବିତ୍ରୀ ଯେପରି ଦେବୀ ସାବିତ୍ରୀଙ୍କ ଆଶୀର୍ବାଦ ଓ କରୁଣା ପାଇ ସତ୍ୟବାନଙ୍କୁ ମୃତ୍ୟୁ କବଳରୁ ଫେରାଇ ଆଣିଥିଲେ, ସେହିଭଳି ସଧବା ନାରୀମାନେ ନିଜ ପତିମାନଙ୍କର ଦୀର୍ଘାୟୁ ଓ ଶୁଭକାମନା କରି ମା ସାବିତ୍ରୀଙ୍କ ପାଖରେ ବ୍ରତ ପାଳନ କରିଥାନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।